ଏମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ। ମୁଁ ଆଗରୁ ଧାନ ତଳି ପକାଇଥିଲି କେମିତି ଆଉ ଚଢ଼େଇଙ୍କ ସକାଶେ ପ୍ରତିକାର କରିବା ପାଇଁ ଆପଣଙ୍କୁ ଦେଖେଇଥିଲି। ଇଏ ବର୍ତ୍ତମାନ ଇଏ ହେଉଛି ମୋର ପୋଟଳ ଚାଷ କରିଛି, ପୋଟଳ ଯେଉଁଟାକି ମୁଁ ଏ ବର୍ଷ ବିଶେଷ କିଛି ସମୟ ଦେଇପାରିଲିନି। ସେଥିସକାଶେ ବହୁତ ଗୁଡ଼ିଏ କାମ ଅଧା ରହିଗଲା। ଆଉ ଏଠି ବହୁତ ବଣ ଜଙ୍ଗଲ ହେଇଯାଇଥିଲା ବି ଆ ଭିତରେ, ଆଉ କାମ କରିପାରିଲିନି। ଏ ଜାଲ ପକେଇକି ଏମିତି ଭାଡ଼ି ବାନ୍ଧେ, ଆଉ ଏଥରିକ ଭାଡ଼ି ବାନ୍ଧି ପାରିଲିନି, ଏମିତିକି ଖାଲି ଜାଲ ବାନ୍ଧି ଦେଇଛି। ଏବେ ପ୍ରଚୁର ଘାସ ହେଇଯାଇଥିଲା ଆ ଦେହରେ, ମୁଁ ଏବେ ତା ଦେହରେ ଘାସ ମରା ଔଷଧ ପକେଇଛି। ଆଉ ଘାସ ମରା କିଛି ଔଷଧ ପକେଇଛି। ଅଧା ଅଧି ପ୍ରାୟତଃ କାମ କରିଛି, ଆଉ ଅଧା ଅଧି କାମ କରିପାରିଲିନି। ଏକୁଟିଆ ଲୋକ, ଏ ବର୍ଷ ବି କ୍ୟାମେରା କଲ୍ ସୁଟିଂ ବହୁତ ରହିଗଲା, ଆଉ ସେଥିସକାଶେ କିଛି କାମ ବି କରିପାରିଲିନି। ଏପଟଟା ଏତେ ଭଲ ବି ହେଲାନି ପୋଟଳ ଏଥରିକ। ଏ ବର୍ଷଟା ବହୁତ ସମୟ ଲସ୍ କରିଦେଇଛି, ତଥାପି କିଛିଟା କାମ କରିଛି। ଆଉ ଦେଖାଯାଉ ଯାହା ଯେମିତି ହଉ, ପୋଟଳ ବି ତୋଳୁଛି କିଛି କିଛି ପୋଟଳ। ଆଉ ଏମିତି ଜାଲ ବାନ୍ଧି ତା ଦେହରେ ଜାଲ ବାନ୍ଧି ଦେଇକି ପୋଟଳକୁ ଲଟିକି ହେଇଛି। ଦେଖନ୍ତୁ, ଏଇଠି କଷି ବି ହେଇଛି ଏମିତି ଏଇ ଜାଲରେ। ଏମିତି ଆ ଭିତରେ ଘାସ ମରା ଔଷଧ ପକାଇ ଦେଇଛି ଆଉ ତୋଳିବା ପାଇଁ ସବୁ ଦେଲା। ଏଠି ସମୟ ପାଇନି, ଏଠି ଏମିତି ଜାଲ ବାନ୍ଧିଲେ ଫଳ ବି ଭଲ ହେଉଥିଲା। ହେଇଛି ଦେଖନ୍ତୁ, ଏଠି ଏମିତି ସମୟ ଅଭାବରୁ ଆସି ବି ପାରିନଥିଲି। ଏଠି କେଡ଼େ କେଡ଼େ ମାନେ ପୋଟଳ ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି ବି। ଏଠି ମାନେ ବଡ଼ ବଡ଼ ପୋଟଳ ହେଇଗଲାଣି, ତୋଳି ବି ପାରିନି, ସମୟ ଅଭାବ ଥିଲା। ଆଉ ଚାଷ କାମକୁ କଲାବେଳକୁ ଦୋକାନ ବି ରହୁଛି, ସମୟ ଦେଇପାରୁନି, କ୍ୟାମେରା କଲ୍ ସୁଟିଂ କାମ ରହିଯାଉଛି। ସବୁ ପ୍ରକାର ଅସୁବିଧା ଭିତରେ ଏତିକି ହେଇଛି। ଏବେ ବି ଏତେ ପୋଟଳ ମୁଁ ତୋଳିଛି ବ୍ୟାଗରେ। ଏବେ ସଙ୍ଗେ ସଙ୍ଗେ ଜଷ୍ଟ ତୋଳିକି ନେଉଛି, ବଜାରରେ ବିକିଦେବା। ଆଉ ଘର ଖାଇବା ବି ସଫିସିଏଣ୍ଟ କରାଯାଉଛି। ଏ ବି ଘାସ ପ୍ରଚୁର ହୋଇଯାଇଥିଲା ଏମିତି, ଏରା ପ୍ରଚୁର ଘାସ ଦେଖନ୍ତୁ କେତେ ଘାସ ହେଇଥିଲା। ଏବେ 2 ଦିନ ତଳେ ଆସି ଘାସ ମରା ଔଷଧ ପକେଇଛି। ଆଉ ଏଥିରେ ମୁଁ ଜହ୍ନି ବି କରେ, ବହୁତ ଭଲ ଭଲ ଜହ୍ନି ହୁଏ ଏଥିରେ। ସେସବୁ କିଛି ଲଗେଇ ପାରିଲିନି, ଏଇ କ'ଣ କରିବା, ସମୟର ଅଭାବ ପଡ଼ିଲା। ଆଉ ଯାହା ଯେମିତି ହଉ, ଧାନ ଚାଷ ସମୟ ସରିଗଲା। ଚାଷ ତଳି ପକେଇଥିଲି, ତଳି ବି ରୁଆ ସରିଗଲାଣି। ଆଉ ଏଇ ସମୟ ଘାସ ଫାସରେ ଔଷଧ ମରା ହେଇଛି, ଏ ଘାସ ପକା ଔଷଧ ମରା ହେଇଛି, ଘାସ ମରା ଔଷଧ ମାରିକି ଇଏ ତ ଚାଷ ପାଇଁ ପ୍ରସ୍ତୁତ କରାଯାଇଛି। ଏବେ ଏଇ ପୋଟଳ ପାଇଁ ପୋଟଳ ଚାଷ କରାହେଇଥିଲା। ଏଇ ବାରିଟି ବହୁତ ସବୁତକ ହିଁ ପୋଟଳ କରାଯାଏ ଚାଷ। ଏଇ ବିଲର ଆଗ ପଟରେ ଆଗଟା ଧାନ ତଳି ପଡ଼ିଥିଲା। ଏଇଟା ଆମ ବିଲକୁ ଆସିବା ପାଇଁ ରାସ୍ତା, ମୋ ବଗିଚାକୁ ଆସିବା ପାଇଁ ଏମିତି ଏଇ ବଗିଚା ପଟେ ମୁଁ ଆସେ। ଏଇଟା ଏଇଠି ଘରଟେ ବି ଅଧା ଘରଟା ପଡ଼ିଥିଲା ଅଛି। ଆଗରେ ଗୋଟେ ଓଉ ଗଛଟେ ବି ରଖିଛି। ଆଉ ଆଗରୁ ତ ସେଇ ଆଗରେ ଦେଖାଯାଉଛି ଆମ୍ବ ଗଛଟା, ସେଇଥିରେ ଆମ୍ବ ଫଳିଥିଲା। ଏଇ ଗଛରେ ଆମ୍ବ ବି ହେଇଥିଲା, ଏଥରିକ ଆମ୍ବ ବି ତୋଳିଥିଲି। ଏଇଟା ପୋଟଳ ଏଇଠି ଲାଗିଛି। ଏଇ ବଗିଚାଟାରେ ଘାସ ମରା ହେଇଛି, ଘାସ ମରା ପଡ଼ିବାରେ ଘାସ ଗୁରା ସବୁ ଜଳି ଯାଇଛି, ଆ ଉପରେ କ'ଣ ଲାଗିବ। ଏଇଠି ଗୋଟେ ସଜନା ଗଛଟେ ବି ଅଛି, ଆ ଭିତରେ ସଜନା ଗଛ ସବୁ ଲଗେଇଥିଲି। ଏଇଠି ସଜନା ଗଛ। ଏମିତି ଏଇ ବଗିଚାଟାରେ କାମ କରେ। ଆଉ ଆପଣମାନେ କାମ କରୁଛି, ଆପଣମାନେ ଯଦି କିଛି କରିବା ପାଇଁ ଘର ବାଡ଼ିରେ କିଛି କରିବା ପାଇଁ ଆପଣ ଲଗେଇ ପାରିବେ, କିଛି ନାହିଁ। ଏମିତି ଗୋଟିଏ ଗୋଟିଏ ଜାଲ ବାନ୍ଧି ଦେଇ ତା ଭିତରେ ପୋଟଳଟାକୁ ଚାଷ କଲେ ତଳେ ଆପଣ କିଛି ନହେଲେ ବି ଘର ଖର୍ଚ୍ଚ କରିପାରିବେ। ପ୍ରାୟ ଏଇପଟ ପଟଟା ହୁଏତ ଭଲ, ବହୁତ ଭଲ ହେଇଛି। ଏପଟେ ବହୁତ ଭଲ ପୋଟଳ ଫଳୁଛି। ମୁଁ ଆଜି 10 କିଲୋ 20 କିଲୋ ଖଣ୍ଡେ ପୋଟଳ, 10 କିଲୋ ମିନିମମ୍ଟା 10ରୁ 15 କିଲୋ ଭିତରେ ତୋଳିଛି। ଏଇ ଟାଇପ୍ର ସବୁ ହେଇଛି। ଏରା ସବୁ ଜାଲ ବନ୍ଧା ହେଇପାରିନି, ଜାଲ ବାନ୍ଧିଦେଲେ ଗଛ ଲଟେଇକି ଫଳିବ। ଆଉ ଏଇ କେତେ ଗୁଡ଼ିଏ ଏଇ ଦେଖନ୍ତୁ, ଏଇ ପୋଟଳ ତୋଳିଲା ଭିତରେ ଛାଡ଼ିକି ଯାଇଛି, କେତେ ବଡ଼ ପୋଟଳ ଗୋଟେ ହେଇଯାଇଛି ଏଠି ପଡ଼ିଗଲା। ଏଇ ପୋଟଳଟା ଦେଖନ୍ତୁ, କେତେ ବଡ଼ ପୋଟଳଟେ ହେଇଯାଇଛି। ହେଇଛି ଏଠି 2 3ଟା ପୋଟଳ ରହିଯାଇଛି। ଏଇ ହୁଡ଼ାଟା ନଷ୍ଟ ବି ହେଇଗଲା, ଘାସ ମାଡ଼ିଯିବାରୁ ନଷ୍ଟ ହେଇଗଲା। ଏଇଠି ନହେଲେ ହୁଡ଼ା ଥିଲା, ଜାଲ ବାନ୍ଧି ପାରିଲିନି, ସମୟର ଅଭାବ ରହିଲା।
ଦେଖିବା, ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ଜଣାଇବି କ'ଣ ହେଉଛି, କେମିତି ହେଇଛି। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନିଜ ଘର ପାଇଁ କିଛି କିଛି ପୋଟଳ ହେଉ କି ଜହ୍ନି, କାକୁଡ଼ି, ଯାହା ବି କିଛି ଲଗାନ୍ତୁ। ହୁଏତ ବଜାରରେ ପରିବା ଦର ଯାହା ହେଇଛି, ଆପଣମାନେ ନିଜ ଘର ପାଇଁ କିଛି କରିପାରିବେ ଆଉ ନିଜେ ବି ତୋଳିକି ବଗିଚାରୁ ଖାଇପାରିବେ। ବଢ଼ିଆ ଟେଷ୍ଟି ଲାଗିବ ନିଜ ବଗିଚାରୁ ତୋଳିଥିଲେ। ରହିଲି।